ରାଜ୍ୟରେ କରୋନାର କାୟା ବଢୁଥିବା ବେଳେ ଏହାର ମୁକାବିଲା ପାଇଁ ରାଜ୍ୟ ସରକାର 10ଟି ଜିଲ୍ଲାରେ ଜାରି କରିଛନ୍ତି ନାଇଟ୍ କର୍ଫ୍ୟୁ। କଳାହାଣ୍ଡି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ପାଇଁ ତଥା କରୋନା ନିର୍ଦ୍ଦେଶନାମା ପାଳନ କରିବା ପାଇଁ ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। ତେବେ କରୋନା ନିର୍ଦ୍ଦେଶନାମା ଉଲ୍ଲଂଘନ ତଥା ଅଧିକ ଭିଡ଼ ଯୋଗୁଁ ଆଜି ଭବାନୀପାଟଣା ବାଲାଜୀ ସୁଇଟ୍ସକୁ ସିଲ୍ କରିଛି ଭବାନୀପାଟଣା ପୋଲିସ।
ମିଠା ଦୋକାନ ଅଛେ, ଠିକ ଅଛେ, କଷ୍ଟମର ଆସବା, କଷ୍ଟମର କେ ଆମେ କହି ପାରମୁ ଆଜ୍ଞା ସୋସିଆଲ ଡିଷ୍ଟାନ୍ସିଂ ରଖ, ମାସ୍କ ଲଗାଅ, ସାନିଟାଇଜର ୟୁଜ୍ କର। ଆମେ ସବୁ ବ୍ୟବସ୍ଥା କରିଛୁ ଆଜ୍ଞା, ଆମର ଯେତେ ଦ୍ୱାରା ହି ପାରବା। ଏବେ ଆମେ ମେହନତ କରି କର ବ୍ୟାପାର କରି କର ପେଟ ଚଲାଉଛୁ, ମାତୁର ବ୍ୟାପାରୀ ଉପରେ ସବୁ ଦାୟୀ ଅଛେ। ବ୍ୟାପାରୀ ଏକା ସବୁ କରବା, ବ୍ୟାପାରୀ ଉପରେ ଏକା କରୋନା ଦୁକାନ ନେ ଏକା ଆସବା। ମଗର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ମାନେ ଯେନ୍ ରେଲି କରବା ସେନେ କରୋନାର ଏଣ୍ଟ୍ରି ନେଇ ନା, ସେମାନେ କରୋନା ନେଇ ଫੈଲାବାର। ଯେ ମେହନତ କରି କର ଦେଶ କେ ଚଲାଉଛେ, ଟ୍ୟାକ୍ସ ଦଉଛେ, ତାର ଉପରେ ଏକା ସବୁ ଦାୟିତ୍ୱ ଅଛେ, ସେ ଏକା କରୋନା ଫੈଲାଉଛେ। ମାତ୍ର ବ୍ୟାପାର କରବାଟା ସବୁନୁ ଖରାପ ହେଇଗଲା। ଆଜି ଆମେ ଲାଖ ଟ୍ୟାକ୍ସ ଦେଇକର ସରକାର କେ ଚଲାଉଛୁ, ମାତୁର ଏବେ ଗୋଟେ ନ୍ୟୁଜ୍ ବି ନ୍ୟାସନାଲ ନ୍ୟୁଜ୍ ନେ ବଙ୍ଗାଲ ଉଠାଉଛେ କି ସେନେ କରୋନା ଅଛେ କି ନି ଅଛେ, ସେନେ କରୋନା ଆଲାଉ ନାଇଁ ନା। ଗୋଟେ ନ୍ୟୁଜ୍ ବି ଆସାମର ଉଠାଉଛେ କି ନେଇ ଆସବାର। ମାତୁର ଆମେ ମେହନତ କରି କର ପେଟ ଚଲାଉଛୁ, ଆମର ଦୋକାନ ଦ୍ୱାରା କରୋନା ଫେଲାଉଛେ ଏଇଟା କହୁଛନ୍। ଆଜ୍ଞା ମୁଇଁ ହାତ ଯୋଡ଼ି କରି ବିନତି କରୁଛୁ, ବ୍ୟାପାରୀ କେ ଯିବା କେ ଦିଅନ୍, ନି ହେଲେ ପୁରା ମାର୍କେଟ ବନ୍ଦ କର, ଯାହା କରବାର ଅଛେ କରନ୍। ଆଜି ଆମର ହାଲତ କେନ୍ତା ଅଛେ, ଗୋଟେ ବର୍ଷନୁ ଆମ ମୁସ୍କିଲ ନେ ସମ୍ଭଳିଛୁ। ଆଜି ଗୋଟେ ବର୍ଷ ଯେନ୍ଟା ଲକଡାଉନ ହେଇଥିଲା ମୁସ୍କିଲ ନେ ସମ୍ଭଳିଛୁ। ଆମର ସମାନ ଏନ୍ତା ଅଛେ କି ଆଜି ଯଦି ନି ବିକମୁ କାଲି ପୁରା ଖରାପ ହେଇଯିବା, ଜିରୋ ହେଇଯିବା। ମୋର ହାତ ଯୋଡ଼ି କର ପ୍ରଶାସନ କେ ନିବେଦନ ଅଛେ କି ଆପଣ ଯାହା ବି ନିର୍ଣ୍ଣୟ ନିଅନ୍ ବ୍ୟାପାରୀ କେ ଦେଖି କରି ନିଅନ୍ ଆଜ୍ଞା, ବ୍ୟାପାରୀ କେ ନି ମାରନ୍। ନମସ୍କାର।
ହୋଟେଲରେ ଅଧିକ ଭିଡ଼ ଥିବା ଯୋଗୁଁ ଭବାନୀପାଟଣା ଟାଉନ ଥାନା ପୋଲିସ ଅଧିକାରୀ ସତ୍ୟକୁମାର ନନ୍ଦ ତଥା ଭବାନୀପାଟଣା ପରିଷଦ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ ହେଲା ବାଲାଜୀ ସୁଇଟ୍ସ। କୋଭିଡ ନିର୍ଦ୍ଦେଶନାମା ଉଲ୍ଲଂଘନ କରିଥିବା ଯୋଗୁଁ ହୋଟେଲକୁ 10,000 ଟଙ୍କା ଜୋରିମାନା କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ହୋଟେଲ ସିଲ୍ ହେବା କହିଛନ୍ତି ଥାନା ଅଧିକାରୀ।
ମହାପାତ୍ର, ମ୍ୟୁନିସିପାଲିଟି ଅଫିସରେ କାମ କରେ।
କ'ଣ ଅଛନ୍ତି? ବାଲାଜୀ ସୁଇଟ୍ସକୁ ଆସିକି ଆପଣ ସିଲ୍ କଲେ କ'ଣ ପାଇଁ ସାର୍?
ଲୋକ ବହୁତ ଭିଡ଼ ଥିଲେ, ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଦୋକାନଟା ସିଲ୍ କରିବାକୁ ବାଧ୍ୟ ହେଲୁ।
କ'ଣ କଟକଣା ଲଗାଇছে ସାର୍?
କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ଲୋକ କମ୍ ରହିବେ, ମାସ୍କ ପିନ୍ଧିକରି ଦୋକାନ ଭିତରେ ଯିବେ, କମ୍ ଲୋକ ରହିକରି ଖାଇ କିଣିପାରିବେ।
କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।